ନମସ୍କାର ଓଡ଼ିଶା। ଆଜି ଅଗଷ୍ଟ 20 ତାରିଖ ଗୁରୁବାର। ବଙ୍ଗୋପସାଗରରେ 5 ଦିନ ପାଇଁ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। କେଉଁ ଜିଲ୍ଲାରେ କେତେ କଣ ବର୍ଷାର ପରିମାଣ ରହିବ, ଆସନ୍ତୁ ନଜର ପକେଇବା ଏବଂ ଆପଣଙ୍କ ଜିଲ୍ଲା ଏ ଲିଷ୍ଟରେ ଅଛି କି ନାହିଁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। 22ରୁ ପୁଣି ଭିଜିବ ଓଡ଼ିଶା। 25ରେ ବଙ୍ଗୋପସାଗରରେ ବଡ଼ ହଲଚଲ। ରାଜ୍ୟରେ ବର୍ଷା ଓ ଲଘୁଚାପର ଲୁଚକାଳି ଖେଳ ଲାଗି ରହିଛି। ଗୋଟିଏ ଲଘୁଚାପର ପ୍ରଭାବ ସମ୍ପୂର୍ଣ୍ଣ ଶେଷ ହୋଇନଥିବା ବେଳେ ଏବେ ପୁଣି ଡରାଉଛି ଆଉ ଏକ ଲଘୁଚାପ। ଆସନ୍ତା 22 ତାରିଖରୁ ରାଜ୍ୟରେ ପୁଣି ଥରେ ପାଗ ବଦଳିବ ଏବଂ ବର୍ଷାର ପରିମାଣ ବଢିବ। ଖାଲି ସେତିକି ନୁହେଁ, 25 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ ସୃଷ୍ଟି ହେବାର ଦୃଢ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହି ନୂଆ ଲଘୁଚାପ କେତେ ଘନୀଭୂତ ହେବ ଏବଂ ଏହାର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ଆସନ୍ତୁ ଦେଖିବା। ଲଗାଣ ବର୍ଷାରୁ ରାଜ୍ୟବାସୀଙ୍କୁ ଏବେ ନିସ୍ତାର ମିଳିବ ନାହିଁ। ଆସନ୍ତା 22 ତାରିଖରୁ ଓଡ଼ିଶାରେ ପୁଣି ପାଗ ବଦଳିବ ଏବଂ ବର୍ଷା ବିସ୍ତୃତି ବଢିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ତାଜା ସୂଚନା ଅନୁଯାୟୀ 22 ତାରିଖ ଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଏହି ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 23 ଓ 24 ତାରିଖରେ ଉତ୍ତର ଓଡ଼ିଶାର କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଲଗାତାର ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି କମିବା ସହ ନଦୀ ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ରହିଛି। ତେଣୁ ଏହି ସବୁ ଜିଲ୍ଲାବାସୀ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବର୍ତ୍ତମାନର ପାଣିପାଗ ସ୍ଥିତି ଉପରେ ନଜର ପକାଇଲେ ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗର ଉତ୍ତର ଭାଗରେ ଏକ ଅବପାତ ଏବଂ ଡିପ୍ରେସନ ସୃଷ୍ଟି ରହିଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଉତ୍ତର ଭାଗରେ ଏକ ଅବପାତ ଏବଂ ଡିପ୍ରେସନ ସକ୍ରିୟ ରହିଛି। ଏହା ଆହୁରି ଦୁର୍ବଳ ହୋଇଯିବ, ଯାହା ଫଳରେ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ। ବଙ୍ଗୋପସାଗରରେ ପୁଣି ଥରେ ନୂଆ ହଲଚଲ ଆରମ୍ଭ ହୋଇଯିବ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ବର୍ତ୍ତମାନ ସକ୍ରିୟ ଥିବା ଲଘୁଚାପ ଆଭ୍ୟନ୍ତରୀଣ ଭାରତ ଆଡ଼କୁ ଅତିକ୍ରମ କରିଯିବା ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଅର୍ଥାତ୍ ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ବାୟୁମଣ୍ଡଳରେ ଏକ ପ୍ରକାର ବା ପାଣିପାଗ ଭାଷାରେ ଦେଖାଗଲେ ବ୍ରେକ୍ ଦେଖାଯିବ ବା ପାଣିପାଗ ଭାଷାରେ କହିଲେ ବ୍ରେକ୍ ଦେଖାଯିବ, ଯାହା ଫଳରେ ଉତ୍ତର ପଶ୍ଚିମ ଓ ତାହାକୁ ଲାଗିଥିବା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏବଂ ବାୟୁ ସଞ୍ଚାଳନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଜଳୀୟ ବାଷ୍ପର ମାତ୍ରା ଢେର ବୃଦ୍ଧି ପାଇବ। ଏହି ପ୍ରକ୍ରିୟା ହିଁ ଆସନ୍ତା 25ରୁ 28 ତାରିଖ ଭିତରେ ଏକ ନୂଆ ଲଘୁଚାପ ସୃଷ୍ଟି ହେବାର ବାଟ ଫିଟାଇବ। ପାଗର ଏହି ଲୁଚକାଳି ଖେଳ ଭିତରେ ଚାଷୀମାନଙ୍କୁ ମଧ୍ୟ ନିଜର ଫସଲ ସୁରକ୍ଷା ପାଇଁ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ବଡ଼ କଥା ହେଲା, ଚଳିତ ଋତୁରେ ଗୋଟିଏ ପରେ ଗୋଟିଏ ଲଘୁଚାପ ରାଜ୍ୟକୁ ଲଗାତାର ଭିଜାଉଛି। ତେଣୁ ଆଗାମୀ ଦିନରେ ଉତ୍ତର ଓ ଉପକୂଳ ଓଡ଼ିଶାର ଲୋକଙ୍କୁ ପାଣିପାଗର ପ୍ରତିଟି ଛୋଟ ବଡ଼ ଅପଡେଟ୍ ଉପରେ ନଜର ରଖିବାକୁ ପଡ଼ିବ। ରାଜ୍ୟରେ ଆଜି 23 ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 5 ଦିନ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଜାରି ରହିଛି ମୌସୁମୀ, ଯେଉଁଥିରେ କିଛି ସ୍ଥାନରେ ବର୍ଷା ଆର୍ଦ୍ର ଗରମରୁ ଆଶ୍ୱସ୍ତି ଆଣିଥିବା ବେଳେ ଅନ୍ୟ ସ୍ଥାନରେ ଜୀବନଯାତ୍ରା ବ୍ୟାହତ ହୋଇଛି। ଉତ୍ତର ପୂର୍ବ ରାଜ୍ୟ ଏବଂ ତିନୋଟି ପାହାଡ଼ିଆ ରାଜ୍ୟରେ ପରିସ୍ଥିତି ସବୁଠାରୁ ଖରାପ ରହିଛି। ପାଣିପାଗ ବିଭାଗ ଆଜି ପ୍ରାୟ 23 ରାଜ୍ୟକୁ ବର୍ଷା ହେବାର ପୂର୍ବାନୁମାନ କରିଛି। ଅଗଷ୍ଟ 24 ପର୍ଯ୍ୟନ୍ତ ଆଗାମୀ 5 ଦିନ ମଧ୍ୟରେ ଅନେକ ରାଜ୍ୟରେ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ଏବଂ ପାହାଡ଼ ଭୂସ୍ଖଳନ ସହିତ ବନ୍ୟାର ସତର୍କତା ମଧ୍ୟ ଦିଆଯାଇଛି। ଆଇଏମଡି ଅନୁଯାୟୀ ମୌସୁମୀ ଟ୍ରଫର ପଶ୍ଚିମ ପ୍ରାନ୍ତ ଉତ୍ତରରେ ରହିଛି। ସଂଲଗ୍ନ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ଥିବା ଡିପ୍ରେସନ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିଛି। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ବର୍ଷା ସକ୍ରିୟ ରହିଛି। ଏହା ଏବେ ଝାଡ଼ଖଣ୍ଡ ଏବଂ ବିହାର ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପୂର୍ବ ଉତ୍ତରପ୍ରଦେଶ ଏବଂ ସଂଲଗ୍ନ ଅଞ୍ଚଳରେ, ପଞ୍ଜାବ ଏବଂ ପାଖାପାଖି ଅଞ୍ଚଳରେ ଘୂର୍ଣ୍ଣିବଳୟ ଜାରି ରହିଛି। ଆଇଏମଡି ଅନୁଯାୟୀ ଆଜି ପାଣିପାଗ ପରିବର୍ତ୍ତନ ହେବ ଏବଂ ଦେଶର 23ଟି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଦିଲ୍ଲୀ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର ସମେତ ଅନେକ ରାଜ୍ୟ ପାଇଁ ସତର୍କତା ଜାରି ରହିଛି। କିଛି ଅଞ୍ଚଳରେ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ଅଛି ଏବଂ ଅନ୍ୟ ସ୍ଥାନରେ ଘଡ଼ଘଡ଼ି ସହ 70-80 କିଲୋମିଟର ବେଗରେ ପ୍ରବଳ ବହିବାର ସମ୍ଭାବନା ଅଛି। ଆଜିଠାରୁ ଦିଲ୍ଲୀ ଏନସିଆରରେ ପାଗ ପରିବର୍ତ୍ତନ ହେବ। ଆଇଏମଡି ଅନୁଯାୟୀ ଆଜିଠାରୁ ଜାତୀୟ ରାଜଧାନୀ ଦିଲ୍ଲୀରେ ପାଗ ପରିବର୍ତ୍ତନ ହେବ। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବାର ସମ୍ଭାବନା ଅଛି। ସର୍ବନିମ୍ନ ତାପମାତ୍ରା 28 ଡିଗ୍ରୀ ସେଲସିୟସ ରହିବ ବୋଲି ଆଶା କରାଯାଉଛି। ହଠାତ୍ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିବା ସମ୍ଭାବନା ରହିଛି। ଆଜିଠାରୁ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଆଗାମୀ 5 ଦିନ ପାଇଁ ରାଜଧାନୀରେ ପାଗ ସମାନ ରହିବ ବୋଲି ଆଶା କରାଯାଉଛି। ସକାଳ ଏବଂ ସନ୍ଧ୍ୟାରେ ହାଲୁକାରୁ ପ୍ରବଳ ବର୍ଷା ହୋଇପାରେ। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଅତ୍ୟଧିକ ବର୍ଷାର ପ୍ରବେଶ କରୁଛି। ଫଳରେ ବର୍ଷା ଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ। ଜଳଭଣ୍ଡାରର ଜଳସ୍ତର 620.30 ଫୁଟକୁ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରରୁ ବନ୍ୟା ନିଷ୍କାସନ ପାଇଁ ଫଳରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ବାମ ପାର୍ଶ୍ୱରେ 11ଟି ଓ ଡାହାଣ ପାର୍ଶ୍ୱରେ 6ଟି, ମୋଟ 17ଟି ସୁଇସ୍ ଗେଟ୍ ଜରିଆରେ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆଗାମୀ 144 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ବନ୍ଦ ହେବ ନାହିଁ। ଭାରତରେ ବର୍ଷାର ତାଣ୍ଡବ। ମଧ୍ୟ ଭାରତରେ ବର୍ଷା ଆହୁରି କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶା କରାଯାଉଛି। ଆଗାମୀ 144 ଘଣ୍ଟା କିମ୍ବା ପ୍ରାୟ 6 ଦିନ ପର୍ଯ୍ୟନ୍ତ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହେବ ବୋଲି ଆଶା କରାଯାଉଛି। କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆଶା କରାଯାଉଛି। ତେଣୁ ଏହି ଅଞ୍ଚଳର ବାସିନ୍ଦାମାନେ ଆଗାମୀ କିଛି ଦିନ ପାଇଁ ସେମାନଙ୍କ ପାଣିପାଗ। ପୂର୍ବ ମଧ୍ୟ ଭାରତରେ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ବିଶେଷ କରି ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ନିରନ୍ତର ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ଜଳବନ୍ଦୀ ହୋଇପାରେ ଏବଂ ସଡ଼କ ପରିବହନ ବାଧାପ୍ରାପ୍ତ ହୋଇପାରେ। ଆଗାମୀ 6 ଦିନ ମଧ୍ୟରେ ବର୍ଷା ସମଗ୍ର ଅଞ୍ଚଳରେ ସମାନ ହେବ ବୋଲି ଆଗାମୀ 6 ଦିନ ମଧ୍ୟରେ ବର୍ଷା ସମଗ୍ର ଅଞ୍ଚଳରେ ସମାନ ହେବ ନାହିଁ ବୋଲି କିଛି ଅଞ୍ଚଳରେ ହାଲୁକା କିମ୍ବା ମଧ୍ୟମ ଧରଣର ବର୍ଷା ହୋଇପାରେ, ଯେତେବେଳେ ଅନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏହାର ଅର୍ଥ ହେଉଛି ବର୍ଷାର ପ୍ରଭାବ ଅଞ୍ଚଳ ଅନୁସାରେ ଭିନ୍ନ ହେବ। ପୂର୍ବ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ କିଛି ଦିନ ପାଇଁ ପୂର୍ବ ମଧ୍ୟପ୍ରଦେଶରେ ବର୍ଷା ଲାଗି ରହିବ ବୋଲି ଆଶା କରାଯାଉଛି। ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ରାସ୍ତାରେ ପାଣି ଜମି ରହିବା ଫଳରେ ଯାତାୟାତରେ ମଧ୍ୟ ଅସୁବିଧା ହୋଇପାରେ। ଛତିଶଗଡ଼ରେ ମଧ୍ୟ ବର୍ଷା ଜାରି ରହିବ। ଛତିଶଗଡ଼ର ଅନ୍ୟ ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଯଦି କୌଣସି ଅଞ୍ଚଳରେ ପ୍ରବଳ ବର୍ଷା ହୁଏ, ତେବେ ଛୋଟ ନଦୀ ଏବଂ ଜଳଝରଣା ଜଳସ୍ତର ବୃଦ୍ଧି ପାରେ। ଯଦି କୌଣସି ଅଞ୍ଚଳରେ ପ୍ରବଳ ବର୍ଷା ହୁଏ, ତେବେ ଛୋଟ ନଦୀ ଏବଂ ଝରଣା ଜଳସ୍ତର ବୃଦ୍ଧି ପାଇପାରେ।